ଆଲୋ ଗୋରୀ, ସବୁଦିନ ତୁ ଏମିତି କଣ ପଖାଳ କରିକି ଥୋଇ ଦେଉଛୁ? ସକାଳୁ ସକାଳୁ ମୁଁ ଆଉ ଏ ପଖାଳ ଖାଇପାରିବି ନାହିଁ। ମତେ ତୁ ଆଜି କଣ ଗୋଟେ ଜଳଖିଆ ତିଆରି କରିକି ଦେ।
କଣ ହେଲା? ତୁମକୁ ମୁଁ ଏଇନେ ଜଳଖିଆ ତିଆରି କରିକି ଦେବି? ଜାଳ ପଛେ ଟିକିଏ ନାହିଁ, ବାବୁ ଆସିଲେ ଜଳଖିଆ ଖାଇବା ପାଇଁ। ଚୁପଚାପ ସେଇ ପଖାଳ ଭାତ ଖାଅ, ନହେଲେ ଉଠିକି ଚାଲିଯାଅ।
ମା ଚଢ଼େଇ ଓ ତାର ଦୁଇ ଝିଅ ଚିକିମିକି ଏକ ଜଙ୍ଗଲରେ ରହୁଥିଲେ। ଚିକିମିକିଙ୍କର ବାପା ବିଦେଶରେ ରହି କାମ କରୁଥିଲେ। ଗୋଟେ ଦିନ ଚିକିମିକି ମା ଚଢ଼େଇକୁ କହିଲେ, ମାମା, ଆମ ପାଇଁ ଆଜି ଟିକେ ଗାଜର ହାଲୁଆ ବନେଇ ଦିଅ, ଆମର ଖାଇବାକୁ ଇଚ୍ଛା ହେଉଛି। ହଉ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ଦୁଇ ଜଣଙ୍କ ପାଇଁ ଗାଜର ହାଲୁଆ ବନାଇ ଦେବି। ମା ଚଢ଼େଇଟି ତାର ଦୁଇ ଝିଅ ଚିକିମିକି ପାଇଁ ଗାଜର ହାଲୁଆ ତିଆରି କରେ। ମିକି ଚଢ଼େଇ ତା ମାମାକୁ କହୁଛି, ମାମା, ମତେ ଶୀଘ୍ର ଶୀଘ୍ର ଗାଜର ହାଲୁଆ ଖାଇବାକୁ ଦିଅ, ମୋର ଗାଜର ହାଲୁଆ ଖାଇବା ପାଇଁ ଲାଳ ଗଡ଼ିଲାଣି। ଆଲୋ ଚିକିମିକି, ତୁମେ ଦୁଇ ଜଣ ଆଗ ଦାନ୍ତ ଘଷି ସଫାସୁତୁରା ହୁଅ, ତାପରେ ଯାଇ ମୁଁ ତୁମ ଦୁଇ ଜଣଙ୍କୁ ଗାଜର ହାଲୁଆ ଖାଇବାକୁ ଦେବି। ଚିକି ତା ମାମାକୁ କୁହେ, ମାମା, ମୁଁ ତ ଗାଜର ହାଲୁଆ ଖାଇବା ପାଇଁ କେତେବେଳୁ ଦାନ୍ତ ଘଷିକି ବସିଛି, ଏଇ ମିକି ଦାନ୍ତ ଘଷି ନାହିଁ। ଆଲୋ ମିକି, ତୋ ଦିଦି କେତେବେଳୁ ଦାନ୍ତ ଘଷିକି ବସିଛି, ଆଉ ତୁ ଏ ପର୍ଯ୍ୟନ୍ତ ଦାନ୍ତ ଘଷି ନାହୁଁ। ଯା ଏଠାରୁ, ଜଲ୍ଦି ଜଲ୍ଦି ଦାନ୍ତ ଘଷିକି ଆସେ। ଆସିଲେ ଦୁଇ ଭଉଣୀ ମିଶିକି ଗାଜର ହାଲୁଆ ଖାଇବ। ହଉ, ଠିକ ଅଛି ମା, ମୁଁ ଏବେ ଯାଉଛି, ନଦୀରୁ ଦାନ୍ତ ଘଷିକି ଆସୁଛି। ହେଲେ ମା, ତୁ ଏ ଚିକି ଦିଦିକି ଆଗୁଆ ଗାଜର ହାଲୁଆ ଖାଇବା ପାଇଁ ଦେବୁ ନାହିଁ, ମୁଁ ଆସିଲେ ମିଶିକି ଖାଇବୁ। ମିକି ଚଢ଼େଇ ତା ମାକୁ ଏପରି କହି ନଦୀ କୂଳକୁ ଯାଏ ଦାନ୍ତ ଘଷିବା ପାଇଁ। ରାସ୍ତାରେ ବଣ୍ଟିପାରାର ସ୍ତ୍ରୀ ବଣ୍ଟିପାରା ସହିତ ଝଗଡ଼ା କରୁଥାଏ। ବଣ୍ଟିପାରାର ସ୍ତ୍ରୀ ବଣ୍ଟିକୁ କୁହେ,
ବଣ୍ଟି, ତୁମେ ଆଜି ମତେ ଯଦି ଗୋଟେ ଭଲ ହୋଟେଲକୁ ଖାଇବା ପାଇଁ ନ ନେବ, ତେବେ ମୁଁ ମୋ ବାପ ଘରକୁ ଚାଲିଯିବି। ସବୁଦିନ ଘର ଖାଇବା ଖାଇ ଖାଇ ମତେ ବିରକ୍ତି ଲାଗିଲାଣି।
ହୋଟେଲରେ ଖାଇଲେ କେତେ ପଇସା ଦେବାକୁ ପଡ଼ିବ ତୁ ଜାଣିଛୁ କି ନାହିଁ? ମୋ ପାଖରେ ତ କିଛି ବି ପଇସା ନାହିଁ। ତତେ ମୁଁ କେମିତି ନେଇକି ଯିବି ଆଉ ହୋଟେଲରେ ଖାଇବାକୁ ଦେବି?
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁମେ ମତେ ହୋଟେଲକୁ ଖାଇବାକୁ ନେବ, ନହେଲେ ମୁଁ ସତ କହୁଛି, ଆଜି ହିଁ ମୋ ବାପ ଘରକୁ ଚାଲିଯିବି।
ଏସବୁ ଝଗଡ଼ା ଦୂରରୁ ଥାଇ ମିକି ଚଢ଼େଇ ସବୁ ଶୁଣୁଥାଏ। ମିକି ଚଢ଼େଇ ବଣ୍ଟିପାରା ପାଖକୁ ଯାଏ ଆଉ କୁହେ, ବଣ୍ଟି ଅଙ୍କଲ, ତୁମେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ, ଆଣ୍ଟିକୁ ନେଇ ଆମ ଘରକୁ ଆସ। ମୋ ମାମା ଗାଜର ହାଲୁଆ ବନାଇଛି, ତୁମକୁ ଆଉ ହୋଟେଲକୁ ଯିବାକୁ ପଡିବ ନାହିଁ, ଆମ ଘରେ ଗାଜର ହାଲୁଆ ଖାଇକି ଆସିବ।
ତୁ ସତ କହୁଛୁ ମିକି? ତୋ ମାମା ଗାଜର ହାଲୁଆ ବନାଇଛି? ମତେ ତ ଗାଜର ହାଲୁଆ ବହୁତ ପସନ୍ଦ। ବଣ୍ଟି, ଝଗଡ଼ାକୁ ଏଇଠି ରଖ, ଚାଲ ମିକିଙ୍କ ଘରେ ଗାଜର ହାଲୁଆ ଖାଇକି ଆସିବା। ଆଜି ଆଉ ହୋଟେଲକୁ ଖାଇବା ପାଇଁ ଯିବା ନାହିଁ।
ମିକି ଚଢ଼େଇ ବଣ୍ଟିପାରାକୁ ଏପରି କହିସାରିବା ପରେ ନଦୀ କୂଳକୁ ଯାଏ ଦାନ୍ତ ଘଷିବା ପାଇଁ। କିଛି ବାଟ ଗଲା ପରେ ତାର କାଳୁ କାଉ ଆଉ ଗୋରି କାଉ ସହିତ ପୁଣି ଦେଖା ହୋଇଯାଏ।
ଆଲୋ ଗୋରୀ, ସବୁଦିନ ତୁ ଏମିତି କଣ ପଖାଳ କରିକି ଥୋଇ ଦେଉଛୁ? ସକାଳୁ ସକାଳୁ ମୁଁ ଆଉ ଏ ପଖାଳ ଖାଇପାରିବି ନାହିଁ। ମତେ ତୁ ଆଜି କଣ ଗୋଟେ ଜଳଖିଆ ତିଆରି କରିକି ଦେ।
କଣ ହେଲା? ତୁମକୁ ମୁଁ ଏଇନେ ଜଳଖିଆ ତିଆରି କରିକି ଦେବି? ଜାଳ ପଛେ ଟିକିଏ ନାହିଁ, ବାବୁ ଆସିଲେ ଜଳଖିଆ ଖାଇବା ପାଇଁ। ଚୁପଚାପ ସେଇ ପଖାଳ ଭାତ ଖାଅ, ନହେଲେ ଉଠିକି ଚାଲିଯାଅ।
ମିକି ଚଢ଼େଇ କାଳୁ କାଉ ଆଉ ଗୋରି କାଉର କଥା ଶୁଣି ସେମାନଙ୍କ ପାଖକୁ ଯାଏ ଆଉ କୁହେ, ଗୋରି ଆଣ୍ଟି, ତୁମର ଜାଳ ନାହିଁ ବୋଲି କଣ କାଳୁ ଅଙ୍କଲ ଜଳଖିଆ ଖାଇବେ ନାହିଁ? ମୋ ମାମା ଗାଜର ହାଲୁଆ ବନାଇଛି, ତୁମେ ଦୁଇ ଜଣ ଆମ ଘରକୁ ଆସ, ଆମର ଗାଜର ହାଲୁଆ ଖାଇକି ଆସିବ। ଆଉ ଶୁଣ, ତୁମ ପୁଅ ଜଗୁକୁ ସାଙ୍ଗରେ ମଧ୍ୟ ଆଣିବ। ମିକି ଚଢ଼େଇ କାଳୁ କାଉକୁ ଏପରି କହିସାରିବା ପରେ ନଦୀ କୂଳକୁ ଯାଏ ଦାନ୍ତ ଘଷିବା ପାଇଁ। କିଛି ଦୂର ଯାଇଛି କି ନାହିଁ, ପୁଣି ଥରେ ମିକି ଚଢ଼େଇର ନଖି ଚଢ଼େଇ ସହିତ ଦେଖା ହୋଇଯାଏ। ନଖି ମାଉସୀ, ତୁମେ ଏଠାରେ କଣ ପାଇଁ ମନ ଦୁଃଖରେ ବସିଛ?
ଆଲୋ ମିକି, ତତେ ଆଉ ମୁଁ କଣ ଲୁଚେଇବି? ବହୁଦିନ ହେଲା ଗୋଟିଏ କଡ଼େଇରେ ରୋଷେଇ କରୁଥିଲି, ହେଲେ ଆଜି ସେହି କଡ଼େଇଟି କଣା ହୋଇଗଲା। କେଉଁଥିରେ ରୋଷେଇ କରିବି ବୋଲି ମୁଁ ଭାବୁଛି। ଯାଉଛି ନହେଲେ ଚୁଡ଼ା କଦଳୀ ଆଣିକି ଖାଇଦେବି।
କଣ ହେଲା? ମୁଁ ଥାଉ ଥାଉ ପୁଣି ମୋ ନଖି ମାଉସୀ ଚୁଡ଼ା କଦଳୀ ଖାଇବ? ମୋ ମାମା ଗାଜର ହାଲୁଆ ତିଆରି କରିଛି। ନଖି ମାଉସୀ, ତୁମେ ଜମାରୁ ବି ଚିନ୍ତା କର ନାହିଁ, ଆମ ଘରକୁ ଚାଲ, ମୋ ମାମା ତୁମକୁ ଗାଜର ହାଲୁଆ ଖାଇବାକୁ ଦେବ।
ତୁ ସତ କହୁଛୁ ମିକି? ତୋ ମାମା ଗାଜର ହାଲୁଆ ତିଆରି କରିଛି? ଯାହା ହେଉ, ଆଜି ଦିନର ଖାଇବାର ଚିନ୍ତାଟା ତାହେଲେ ମୋର ଗଲା। ମୁଁ ତୁମ ଘରକୁ ଯାଇ ଗାଜର ହାଲୁଆ ଖାଇକି ଆସିବି।
ମିକି ଚଢ଼େଇ ଏହିପରି ଭାବରେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଜଗାଇ ଦେଇ ଦାନ୍ତ ଘଷିବାକୁ ଗଲା ନଦୀ କୂଳକୁ। ଏପଟେ ଜଙ୍ଗଲର ସବୁ ପକ୍ଷୀ ଖୁସି ହୋଇ ଗାଜର ହାଲୁଆ ଖାଇବା ପାଇଁ ମିକି ଚଢ଼େଇର ଘରକୁ ଗଲେ। ଜଙ୍ଗଲର ସବୁ ପକ୍ଷୀ ଏକାଠି ଯାଉଥିବା ବେଳେ ସେମାନଙ୍କୁ ଦେଖିଲା ବୁଢ଼ା ଚିଲ। ବୁଢ଼ା ଚିଲ ସେମାନେ କେଉଁଆଡ଼େ ଯାଉଛନ୍ତି ବୋଲି ତାଙ୍କର ପିଛା କରି କରି ସେ ବି ମିକି ଚଢ଼େଇ ଘରକୁ ଆସିଲା। ମା ଚଢ଼େଇଟି ଜଙ୍ଗଲର ସବୁ ପକ୍ଷୀଙ୍କୁ ତା ଘରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ମା ଚଢ଼େଇ ସେମାନଙ୍କୁ ପଚାରେ, କଣ ହୋଇଛି ସାଙ୍ଗମାନେ? ତୁମେ ସମସ୍ତେ ଆଜି ମୋ ଘରେ କିଛି ଅସୁବିଧା ହୋଇଛି କି? ମା ଚଢ଼େଇ ଠାରୁ ଏପରି କଥା ଶୁଣି ଗୋରିକାଉ କୁହେ,
ଚଢ଼େଇ ଭଉଣୀ, ତୁମ ଝିଅ ମିକି ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆସିଛି ତୁମର ହାତ ତିଆରି ଗାଜର ହାଲୁଆ ଖାଇବା ପାଇଁ। ଆମେ ସମସ୍ତେ ତୁମ ଘରକୁ ଗାଜର ହାଲୁଆ ଖାଇବା ପାଇଁ ଆସିଛୁ।
ଏ ତ ବହୁତ ଭଲ କଥା ଗୋରି ଭଉଣୀ। ତୁମ ସମସ୍ତଙ୍କୁ ମୋ ଘରେ ଦେଖି ମତେ ବହୁତ ଖୁସି ଲାଗୁଛି। ତୁମେମାନେ ଏଠାରେ ଅପେକ୍ଷା କର, ମୁଁ ତୁମ ସମସ୍ତଙ୍କ ପାଇଁ ଗାଜର ହାଲୁଆ ବାଢ଼ୁଛି। ମା ଚଢ଼େଇଟି ଜଙ୍ଗଲର ସବୁ ପକ୍ଷୀଙ୍କୁ ଗାଜର ହାଲୁଆ ଖାଇବାକୁ ଦେଲା। ଜଙ୍ଗଲର ସବୁ ପକ୍ଷୀ ଗାଜର ହାଲୁଆ ଖାଇସାରିବା ପରେ ନିଜ ନିଜ ଘରକୁ ଚାଲିଗଲେ। ତାପରେ ମିକି ଚଢ଼େଇ ନଦୀ କୂଳରୁ ହଲି ହଲି ଆସିଲା। ଆସି କହୁଛି, ମାମା, ଏ ମାମା, ଜଲ୍ଦି ଜଲ୍ଦି ଗାଜର ହାଲୁଆ ବାଢ଼, ମତେ ଜୋରସେ ଭୋକ ଲାଗିଲାଣି। ମାମା ଚଢ଼େଇ ମିକି ଚଢ଼େଇକୁ ରାଗିକି କୁହେ, ଆଜି ତୁ ଗାଜର ହାଲୁଆ ନୁହେଁ, କେବଳ ଗାଜର ଖାଇବୁ, କାରଣ ଏତେ ସବୁ କାଣ୍ଡ ଯେଉଁ କରିଛୁ ସେଥିପାଇଁ। ମତେ ଆଗରୁ ଟିକେ କହିଥାନ୍ତୁ ହେଲେ ଜଙ୍ଗଲର ସବୁ ପକ୍ଷୀଙ୍କ ପାଇଁ ଗାଜର ହାଲୁଆ ତିଆରି କରିବା ପାଇଁ। ହେଲେ କିଛି ତୁ ନ କହି ସମସ୍ତ ପକ୍ଷୀଙ୍କୁ ଡାକିବାଟା କଣ ତୋର ଠିକ ହେଲା? ଅନ୍ୟପଟେ ଗୋରିକାଉ ମିକି ଚଢ଼େଇ ଘରକୁ ଗାଜର ହାଲୁଆ ଖାଇବାକୁ ଯାଇ ତାର ଗ୍ୟାସ ଚୁଲା ଉପରେ ନଜର ପକାଇଥିଲା। ଘରେ କାଳୁ କାଉକୁ କହୁଛି,
ତୁମେ କେଉଁ କାମକୁ ବି ଯୋଗ୍ୟ ନୁହଁ। ମୋ ପାଇଁ ଗୋଟେ ଗ୍ୟାସ ଚୁଲା ଆଣିଦେଉନ। ମୁଁ ଚୁଲିରେ
ରାନ୍ଧି ରାନ୍ଧି ମୋ ଦେହ କଳା ପଡ଼ିଗଲାଣି। ମୁଁ ମୋ ବାପ ଘରୁ ଆସିଲା ବେଳେ ପୁରା ଗୋରା ଦେଖାଯାଉଥିଲି, ଅଥଚ ତୁମକୁ ବାହା ହୋଇ ତୁମ ଘରେ ଚୁଲିରେ ରୋଷେଇ କରି କରି କଳା ଦେଖାଗଲିଣି। ମୋ ପାଇଁ ଆଜି ଯଦି ତୁମେ ଗୋଟେ ଗ୍ୟାସ ଚୁଲା ନ ଆଣିବ, ତେବେ ମୁଁ ରୋଷେଇ କରିବି ନାହିଁ। ମୁଁ ମୋ ବାପ ଘରକୁ ଚାଲିଯିବି।
ଏକଥା ଶୁଣି କାଳୁ କାଉ ଗୋଟେ ଦିନ ରାତିରେ ମିକି ଚଢ଼େଇର ଘରକୁ ଲୁଚି ଲୁଚି ଗଲା। ଘରେ ମିକି, ଚିକି ଆଉ ସେମାନଙ୍କର ମାମା ଶୋଇଥାନ୍ତି। କାଳୁ କାଉ ଏହାର ସୁଯୋଗ ନେଇ ଗ୍ୟାସ ଚୁଲାକୁ ଚୋରି କରି ନେଇ ଆସେ। କାଳୁ କାଉ ହାତରେ ଗ୍ୟାସ ଚୁଲାକୁ ଦେଖି ଗୋରି କାଉର ମନ ତ ପୁରା ଖୁସି ହୋଇଯାଏ। ଗୋରି ଆଉ କାଳୁ ଗ୍ୟାସ ଚୁଲା ଧରା ପଡ଼ିଯିବା ଭୟରେ ଗ୍ୟାସ ଚୁଲାଟିକୁ ରଙ୍ଗ କରିଦିଅନ୍ତି। ମା ଚଢ଼େଇ ଓ ତାର ଦୁଇ ଝିଅ ଚିକିମିକି ଉଠି ଦେଖନ୍ତି ତ ଘରେ ଗ୍ୟାସ ଚୁଲା ନାହିଁ। ସେମାନେ ସମସ୍ତଙ୍କୁ ପଚରା ପଚରି କରନ୍ତି, ହେଲେ କେଉଁଠାରେ ବି ଗ୍ୟାସ ଚୁଲା ମିଳେ ନାହିଁ। ନଖି ମାଉସୀ, କାଲି ରାତିରେ ଆମେ ସମସ୍ତେ ଶୋଇଥିଲୁ। ଆମ ଘରୁ ଗ୍ୟାସ ଚୁଲା କିଏ ଚୋରି କରି ନେଇଯାଇଛି। ତୁମେ କାହାକୁ ଦେଖିଛ କି?
ଆଲୋ ଟିକି, କାଲି ତୋ ଘରକୁ ଗାଜର ହାଲୁଆ ଖାଇବାକୁ ଯାଇଥିଲି ବୋଲି ମତେ ତୁ ସନ୍ଦେହ କରୁଛୁ ନା କଣ ବା? ମୁଁ କଣ ପାଇଁ ତୋ ଗ୍ୟାସ ଚୁଲା ଚୋରି କରି ଆଣିବି?
ନଖି ମାଉସୀ, ତୁମେ ନେଇଛ ବୋଲି ମୁଁ ତୁମକୁ କହୁନାହିଁ, ମୁଁ ଖାଲି ପଚାରୁଥିଲି। ହଉ, ଠିକ ଅଛି, ମୁଁ ଏବେ ଆସୁଛି। ମା ଚଢ଼େଇଟି ତା ଦୁଇ ଝିଅଙ୍କ ସହିତ କାଳୁ କାଉ ଘରକୁ ପଚାରିବା ପାଇଁ ଆସେ। ଗୋରି, ମୋର କାଲି ରାତିରେ ଗ୍ୟାସ ଚୁଲା ଚୋରି ହୋଇଯାଇଛି, ତୁ କିଛି ଜାଣିଛୁ କି?
ଆଲୋ ଚଢ଼େଇ, ମୁଁ ତୋ ଗ୍ୟାସ ଚୁଲା ବିଷୟରେ କିଛି ବି ଜାଣିନି। ଗ୍ୟାସ ଚୁଲା କଣ ତୋର ଏକୁଟିଆ ଅଛି? ମୋର ବି ଅଛି। କାଲି ପରା ମୋ ଭାଇ ସହରରୁ ଗୋଟେ ନୂଆ ଗ୍ୟାସ ଚୁଲା ପଠାଇଛି।
ଗ୍ୟାସ ଚୁଲାଟି ରଙ୍ଗ ହୋଇଥିବା କାରଣରୁ ଚଢ଼େଇ ଆଉ ତାର ଦୁଇ ଝିଅ ଚିହ୍ନି ପାରିଲେ ନାହିଁ। ସେମାନେ ଗୋରିକାଉ ଘରୁ ଫେରି ଆସନ୍ତି। କାଳୁ କାଉ ଗ୍ୟାସ ଚୁଲା ସିନା ଚୋରି କରି ଆଣିଛି, ହେଲେ କେମିତି ବ୍ୟବହାର କରିବା କଥା ତାକୁ ଜଣା ନାହିଁ। ସେ ଗୋରିକାଉକୁ କୁହେ,
ଆଲୋ ଗୋରି, ଗ୍ୟାସ ଚୁଲା କେମିତି ଲଗାଯାଏ ମତେ ତ ଜଣା ନାହିଁ। ତୁ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।